ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାନିଛନ୍, ଇହାଦେ ଆମ ରାଜ୍ୟରେ ଲକଡାଉନ୍ ଜାରି ରହିଛେ। ଲକଡାଉନ୍ ଭିତରେ ଆମେ ସମସ୍ତେ ରହିଛୁ। ତାର୍ ସାଙ୍ଗେ ସାଙ୍ଗେ କରୋନା ସଂକ୍ରମଣ ବି ବଢ଼ି ଚାଲିଛେ। ସାରା ରାଜ୍ୟରେ ପ୍ରତ୍ୟେକ ଦିନ କରୋନା ପଜିଟିଭ୍ ଚିହ୍ନା ହେଉଛନ୍, ହଜାର ହଜାର କରୋନା ପଜିଟିଭ୍ ଚିହ୍ନା ହେଉଛନ୍। ତାର୍ ବାହାରେ ଲୋକ୍, ବହୁତ ଲୋକ୍ ଭଲ୍ ବି ହେଉଥିବାର ସୂଚନା ମିଲିଛେ। ତ ଆଜି 10 ତାରିଖ, ଆସୁନ୍ ଜାନ୍ମା ଆଜିର କରୋନା ଅପଡ଼େଟ୍ ଖବର କାଣା ରହିଛେ, ଆମର୍ ବରଗଡ଼ ଜିଲ୍ଲାରେ ସ୍ଥିତି, କେତେ ଜଣ ନୂଆ କରୋନା ପଜିଟିଭ୍ ଆଜକା ଚିହ୍ନା ହେଇଛନ୍ ଆଉ କେନ୍ କେନ୍ ଜାଗାରୁ ଚିହ୍ନା ହେଇଛନ୍। ତ ଆସୁନ୍ ଜାନ୍ମା। ତାର୍ ଆଗରୁ ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଜାନ୍ମା ଆଜିର କରୋନା ଅପଡ଼େଟ୍ ଖବର। ଆଜକା ଆମର ବରଗଡ଼ ଜିଲ୍ଲାରେ 450 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନା ହେଇଥିବାର ସୂଚନା ମିଲିଛେ। ବରଗଡ଼ DIPRO କଲ୍ୟାଣୀ ଦାସଙ୍କର ସୂଚନା ଅନୁସାରେ ଆଜି ଯେନ୍ 450 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଝାରବନ୍ଦ ବ୍ଲକରୁ 12 ଜଣ, ପାଇକମାଲ ବ୍ଲକରୁ 31 ଜଣ, ପଦ୍ମପୁର ବ୍ଲକରୁ 95 ଜଣ, ଗାଇସିଲେଟ ବ୍ଲକରୁ 25 ଜଣ, ବିଜେପୁର ବ୍ଲକରୁ 30 ଜଣ, ସହେଲା ବ୍ଲକରୁ 41 ଜଣ, ଭେଡ଼େନ ବ୍ଲକରୁ 27 ଜଣ, ଅତାବିରା ବ୍ଲକରୁ 35 ଜଣ, ଅମ୍ବାଭୋନା ବ୍ଲକରୁ 23 ଜଣ, ଭଟଲି ବ୍ଲକରୁ 28 ଜଣ, ବରପାଲି ବ୍ଲକରୁ 17 ଜଣ, ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିନୁ 86 ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ତ ଏଇଟା ଥିଲା ଆଜିର 450 କରୋନା ପଜିଟିଭ୍ କେସ୍ର ରିପୋର୍ଟ। ଆପଣମାନେ ସମସ୍ତେ ଜାନିଛନ୍ ଯେ ସଂକ୍ରମଣ ବଢ଼ି ଚାଲିଛେ, ଆମକୁ ସଚେତନ ହେବାକେ ପଡ଼ବା, ଆମକୁ କରୋନା ସାଙ୍ଗେ ଲଢ଼େଇ କରବାର ଅଛେ। ଆଉ ଦିନେ ନା ଦିନେ ନିଶ୍ଚୟ ଆମେ କରୋନାନୁ ଜିତ୍ମା, କରୋନା ହାରବା। ଆଉ ଯେନ୍ତା ବି ପରିସ୍ଥିତି ଆସୁ, ଆମେ ସମସ୍ତେ ଏକ ହେଇକରି ସରକାରଙ୍କର ସବୁ ନିୟମକେ ପାଳନ କର୍ମା। ଦରକାର ନାଇଁ ହେଲେ, ଜରୁରୀ ହେଲେ ଖାଲି ଘରୁ ବାହାରମା, ବାକି ସମୟରେ ସବୁବେଲେ ମାସ୍କ ବ୍ୟବହାର କର୍ମା, ସାମାଜିକ ଦୂରତା ପାଳନ କର୍ମା। କାରଣ ଆମେ ସଚେତନ ହେଲେ, ପରିବାର ସୁରକ୍ଷିତ ରହିଲେ ସମସ୍ତେ ଆମେ ସୁରକ୍ଷିତ ରହେମା। ନିଜେ ସୁରକ୍ଷିତ ରହୁନ୍, ନିଜର ପରିବାରକେ ବି ସୁରକ୍ଷିତ ରଖୁନ୍, ଘରେ ରହୁନ୍, ଭଲସେ ରହୁନ୍।